ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶରେ ଯୌତୁକ ନେଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Sudan, option B Italy, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? Option A 2 second, option B 4 second, option C 8 second, option D 10 second. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମର ସିଇଓ କିଏ ଅଛନ୍ତି? Option A Kaushik Khanna, option B S Ramadorai, option C Adam Mosseri, option D Mark Zuckerberg. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏଡମ୍ ମୋସରି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ? Option A Turkey, option B Greek, option C Cuba, option D France. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗ୍ରୀକ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? Option A America, option B ଚୀନ, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠୁ ଅଧିକ ଭୂମିକମ୍ପ ହୋଇଥାଏ? Option A Turkey, option B Nepal, option C Japan, option D Germany. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାପାନ। ଜାପାନରେ ଅଧିକ ଭୂମିକମ୍ପ ହୋଇଥାଏ। କେଉଁ ଫଳର ମଞ୍ଜି ଫଳର ବାହାରେ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କାଜୁ ଫଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କାଜୁ ଫଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିନଥାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଆଖି ଡୋଳା, ଅପସନ୍ ଡି ଜିଭ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଖି ଡୋଳା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଧଳା ହାତୀ ଦେଖିବାକୁ ମିଳିଥାଏ? Option A Thailand, option B Australia, option C America, option D Bharat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଥାଇଲାଣ୍ଡ। ଆଜିର ଶେଷ ପ୍ରଶ୍ନଟି ହେଲା, ଖାଲି ଭାତ ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, option C dengue, option D ଅପପୁଷ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅପପୁଷ୍ଟି। ଖାଲି ଭାତ ଖାଇଲେ ଅପପୁଷ୍ଟି ରୋଗ ହୋଇଥାଏ।